ମା, ଆଜି କ'ଣ କରୁଛ?
ଆଜି ସୁଜି ଚକୁଳି କରୁଛି।
ସୁଜି ଚକୁଳି କରୁଛ?
ହଁ।
ହଁ, ଦେଖିବା କ'ଣ କ'ଣ ରଖିଛ?
ସୁଜି ରଖିଛି, ବେସନ ରଖିଛି ଟିକେ, ଦହି ରଖିଛି, ଜିରା, ଜୁଆଣି, ଟିକେ ଲଙ୍କାଗୁଣ୍ଡ, ଟିକେ ମ୍ୟାଗି ଗୁଣ୍ଡ, ଆଳୁ ଟିକେ କଟର କରିଦେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ।
ତାକୁ କ'ଣ ବ୍ୟାଟର ତିଆରି କରିବ?
ଆକୁ ବ୍ୟାଟର ତିଆରି ହେବ।
କର। ସୁଜିର ପରିମାଣଟା କ'ଣ ରଖିଛ, କେମିତି?
ସୁଜି 2 କପ୍ ଦେଇଛି।
ମାନେ ଗୋଟେ ବାଉଲ ଆଉ କ'ଣ?
ଗୋଟେ ବାଉଲ, ହଁ। ଆଉ ବେସନ 5 ଚାମଚ ଦେଇଛି। ଦହି ଦେଇଛି ଗୋଟେ କଟୋରାରେ।
ଅଧ କଟୋରା।
ଅଧ କଟୋରା ହେବ। ଆଉ ଆଳୁ କଟର କରିକି ଦେଇଛି, ଟମାଟୋ ଦେଇଛି, ପିଆଜ ଦେଉଛି, କଞ୍ଚା ଲଙ୍କା ଦେଉଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଜିରା, ଜୁଆଣି, ଲଙ୍କାଗୁଣ୍ଡ, ମ୍ୟାଗି ମସଲା।
ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା।
ଗୋଟେ ପ୍ୟାକେଟ୍। ବେକିଂ ପାଉଡ଼ର ଟିକେ, ଲୁଣ ସ୍ୱାଦ ଅନୁସାରେ ଲୁଣ। ତାକୁ ପାଣି ଦେଇ ଆସ୍ତେ ଆସ୍ତେ ବ୍ୟାଟରଟାକୁ ସଜାଡ଼ିବା। ବେଶୀ ପାଣିଆ ହେବନି କି ବେଶୀ ବହଳା ହେବନି।
ଅଳ୍ପ ଅଳ୍ପ ଦେଇକି କରିବ।
ଅଳ୍ପ ଅଳ୍ପ ଦେଇକି ତାକୁ ସବୁ କରିବା।
ମାନେ ଏମିତି ବହଳିଆ ଟିକେ ରହିବ ଆଉ କ'ଣ।
ଆଉ ଟିକେ ପାଣି ଦେବା। ହେଲା, ତେଲ ଟିକେ ଦେବା।
କ'ଣ ମିଡ଼ିୟମ୍ ଫ୍ଲେମ୍ରେ କରିବ ନା?
ମିଡ଼ିୟମ୍ ଫ୍ଲେମ୍ରେ କରିବ।
ତେଲଟା ଟିକେ ବୁଲିବ।
ତେଲଟା ଟିକେ ବୁଲି ଆସିବ।
ତାପରେ ଆଉ ଗୋଟେ କରିବା କଥା।
ଗୋଟେ ପକେଇବା।
ତେଲ ଦେବା ନା କି?
ହୁଁ, ତେଲ ଟିକେ ଦେଲେ ଉଠିବ। ଆଉ ପତଳା କଲେ ଛିଡ଼ିଯିବ।
ଆଚ୍ଛା, ଏଇଟା ଜଳଖିଆରେ ଖାଇଲେ ଭଲ।
ହଁ।
ସକାଳେ ହଉ କି ସନ୍ଧ୍ୟା ସମୟରେ ହଉ।
ହଁ।
ଏଇ ଜଳଖିଆରେ ଖାଇଲେ ଏଇଟା ଭଲ ଲାଗେ।
ଆଉ ପକେଇଦେ। ମାନେ।
ନିଅ, ସୁଜି ଚକୁଳି।
ମାଆଙ୍କ ହାତ ତିଆରି ସୁଜି ଚକୁଳି ଦେଖିବା କେମିତି ହେଇଛି।
ନିଅ, ଟେଷ୍ଟ କର ଟିକେ।
ସସ୍ ସହିତ ଟିକେ ଭଲ ଲାଗେ ଖାଇବା ପାଇଁ।
ହଁ।
ବହୁତ ସ୍ୱାଦ ଅଛି, ବହୁତ ଟେଷ୍ଟି ଲାଗୁଛି। ଏଇସବୁ ଆଇଟମ୍
ଏସବୁ ଜଳଖିଆରେ ଖାଇବ।
ଜଳଖିଆରେ।
ସକାଳେ ଖାଇବ, ନଚେତ 4ଟା ବେଳେ ବି ଖାଇପାରିବ।
ସବୁବେଳେ ଜଳଖିଆରେ ଏ ଆଇଟମ୍ ଖାଇବା ଦରକାର।
ସବୁବେଳେ ଖାଇବ।
ଓହ, ବହୁତ ଟେଷ୍ଟ ଅଛି, ୟମି।